ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଜି ଏକ ପ୍ରସଙ୍ଗ ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ଆଉ ସେ ପ୍ରସଙ୍ଗଟି ଅତି ସମ୍ବେଦନଶୀଳ, ଯାହାକୁ ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ଯେତେବେଳେ ବି ଯେଉଁ ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ରଖିଛି, ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଛି। କାହିଁକି ଆଜି ଆପଣମାନଙ୍କ ପାଖରେ ଏ ପ୍ରସଙ୍ଗଟି ରଖିଛି ଯେ ପ୍ରଚଣ୍ଡ ହୋଇବ ରବିର ଖରା, ଅଜା ଥାଉ ଥାଉ ନାତି ମରିବ ପରା। ଏକଥା ମହାପୁରୁଷ ଯଶୋବନ୍ତ ଦାସ ଲେଖିଛନ୍ତି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଆମେ ଯେତେ ବି କିଛି ଆଲୋଚନା କରିଛୁ, ତାହା 100% ସଠିକ୍ ଆକଳନ କରି କୁହାଯାଇଛି। ଆପଣମାନଙ୍କ ପାଖରେ ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି। ଅଥଚ 14 ଏପ୍ରିଲ ଠାରୁ ଧୀରେ ଧୀରେ ପରିସ୍ଥିତି ବିଗିଡ଼ିବ ବିଶ୍ୱରେ ଏବଂ ମାର୍ଚ୍ଚ ବା ମୀନ ଶନି ଭୋଗ ବେଳକୁ ସ୍ଥିତି ଆହୁରି ଗମ୍ଭୀର ହୋଇପାରିବ ସାରା ବିଶ୍ୱରେ। ଆପଣମାନଙ୍କୁ ଯାହା ଲଗାତାର କହୁଛୁ, କାରଣ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, କହୁଥିଲେ ଯେ ଆପଣ ସେଇ ଗୋଟିଏ କଥା ରିପିଟେଡ଼, ଯାହା ଘଟିବ ସେଇ କଥା କହିବା ପାଇଁ ମୁଁ ବାଧ୍ୟ, ଯାହା ନ ଘଟିବ ସେ କଥାକୁ ମୁଁ କହିପାରିବିନି। ଏଥର ସୁନାମି ନୁହେଁ, ଏ ବର୍ଷ ତଟବର୍ତ୍ତୀ ଇଲାକାରେ ଆସିବ ମହା ସୁନାମି ଆଉ ମହାଭୂମିକମ୍ପ। ଇତିହାସ ଦୋହଲେଇବ 2025 ମସିହା, ଯାହା ଇତିହାସରେ କେବେ ଏଭଳି ଘଟିନଥିବ। ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆଉ ସବୁଠାରୁ ବଡ଼ ଭୂସ୍ଖଳନ ଆଉ ସବୁଠାରୁ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ଦେଖିବ ଉତ୍ତର ଭାରତ। ବିଶେଷ କରି ପୂର୍ବ ଉପକୂଳଠୁ ଆରମ୍ଭ କରି ଉତ୍ତର ପୂର୍ବ ରାଜ୍ୟମାନେ ଭୟାନକ ବନ୍ୟାକୁ ସମ୍ମୁଖୀନ ହେବା ପାଇଁ ଏବେଠାରୁ ପ୍ରିପାରେସନ୍ ବା ରେଡ଼ି କରିକି ରଖନ୍ତୁ। ତ ସମୟ आ चुका है, ସାବଧାନ हो ଯାଅ ଦୁନିଆ। ଆଉ ସମୟ ଆପଣମାନଙ୍କ ପାଖରେ ନାହିଁ ଯେ ପ୍ରକୃତିର ପ୍ରଚଣ୍ଡ ରୁଦ୍ର ରୂପ ଯାହା ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ଏବେ ଦେଖିବା ପାଇଁ ଯାଉଛି। ତେଣୁକରି ପ୍ରସ୍ତୁତ ହେଇଯାଆନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ। ବିଶେଷ କରି ବେ ଅଫ୍ ବେଙ୍ଗଲର କୋଷ୍ଟାଲ ବେଲ୍ଟ, ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଇଲାକା ଏବେଠାରୁ ପ୍ରସ୍ତୁତ କରିବା ଆରମ୍ଭ କରିଦିଅନ୍ତୁ। ବିଶେଷ କରି ଦିଲ୍ଲୀ, ମୁମ୍ବାଇ, କେରଳ, ଉତ୍ତରାଖଣ୍ଡ, ଆପଣମାନଙ୍କର ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ଇଏ ସବୁ ଏବେଠାରୁ ପ୍ରିପାରେସନ୍ ରେଡ଼ି କରିବା ଆରମ୍ଭ କରିଦିଅନ୍ତୁ। ତ ସମୟ ଆପଣମାନଙ୍କ ପାଖରେ ଖୁବ୍ କମ୍ ଏବଂ ମୌକା ମିଳିବନି। ଯେଉଁଟା କୁହାଯାଇଥିଲା ତା 100% ହେଇକି ରହିବ। ଆପଣମାନେ ଦେଖିବେ ପୃଥିବୀରେ ବହୁ ନିକଟତର ଦେଇ ଉଲ୍କାପିଣ୍ଡ ଅତିକ୍ରମ କରିବା। ଆପଣମାନେ ଦେଖିବେ 2025 ମସିହା ଏମିତି ଏକ ସମ୍ବେଦନଶୀଳ ରହିବ ଯେ ପରିସ୍ଥିତି ବିଗିଡ଼ିବ। ଆପଣମାନେ ଦେଖନ୍ତୁ, ଧୀରେ ଧୀରେ ଆଗକୁ ଦେଖିବେ ନାଟୋ କଣ୍ଟ୍ରିରୁ ଆମେରିକା ଡିଭାଇଡ଼ ହେବ ଏବଂ ନାଟୋ କଣ୍ଟ୍ରିମାନେ ୟୁକ୍ରେନକୁ ସପୋର୍ଟ କରିବେ, କିନ୍ତୁ ଆମେରିକା ତା ସପୋର୍ଟ କରିବ ନାହିଁ ଏବଂ ୟୁକ୍ରେନ ଆମେରିକା ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ଭୟାନକ ପ୍ରଚଣ୍ଡ ଯୁଦ୍ଧ। ଆପଣମାନେ ଦେଖନ୍ତୁ, ଯେଉଁ ଶାନ୍ତି କୁହାଯାଇଥିଲା ଏବଂ ସେଇ ଶାନ୍ତି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଇସ୍ରାଏଲ ଉପରେ ସିରିଜ୍ ଆକ୍ରମଣ ପରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବଦଳି ଯାଇଛି ଏବଂ ଯୁଦ୍ଧ ଆହୁରି ଭୟଙ୍କର ତୀବ୍ର ହେବ। ପରବର୍ତ୍ତୀ ଷ୍ଟେପ୍ରେ ପ୍ରକୃତି ଶାନ୍ତ ହୋଇଯାଏ ଆଉ ତାପରେ ବିଧ୍ୱଂସକାରୀ ପରିସ୍ଥିତି ସୃଷ୍ଟି ହୋଇଥାଏ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଭୟଭୀତ କରିବା କାରଣ ମୋର ନାହିଁ, ତେଣୁକରି ଆପଣମାନଙ୍କ ପାଖରେ ସମୟ ବହୁତ କମ୍। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।